ଆଜି ଏତେ ଜୋର ବର୍ଷା ହେଲା ଆମ ପଟେ, ଏଇ ଗଛରେ ଗୋଟେ କାଠ ଭାଙ୍ଗିଲା। ଏଠି ସମସ୍ତେ ପୁରା କାଠ ରୁଣ୍ଡେଇବାରେ ବ୍ୟସ୍ତ ପୁରା। ଦେଖନ୍ତୁ କେମିତି ସବୁ କାଠ ରୁଣ୍ଡଉଛନ୍ତି। ବହୁତ ବଡ଼ ଗଣ୍ଡି ଗୋଟେ ଗଡ଼ି ଯାଇଛି। ଏଠି ମିସ୍ତ୍ରୀ ମାନେ ସିମେଣ୍ଟ ଗୋଳଉଛନ୍ତି। ମୁଁ କରିଦେବି ବଢ଼ିଆ।
ଆମ୍ବ ହେଇଥିଲେ ଶାନ୍ତି ହେଇଥାନ୍ତା। ତା ଜୁତା ପିନ୍ଧିବୁ, ତାକୁ ଗେଲେ ମାରିଦବ।
ସିଲୁ, ଇଟା ଗୁଡ଼ା ବୋହି ଦେ ଏଠି। ହଁ, ଶୀତ କି ଶୀତ ଲୁଲୁ, ଇଟା ବୋରେ ଇଟା।
ଏଇ ଆଜି ପାଣି ବୋହି ବୋହିକା ଇଏ ହେଇଯିବ।
ଆଜି ସେଠି କାଠଟା ଭାଙ୍ଗିଗଲାନି ନା, ସେଇ ତାରଟା ଛିଡ଼ି ଯାଇଛି ନା କି? ଆଜି ଲାଇନ୍ ଆସିବନି ଆଉ।
ଆଇବନି ନା?
ଆମ ସୋଲାରଟା ଚାର୍ଜ ଅଛି ନା?
ଖରା କରିଥିଲା ଆଜି, ଚାର୍ଜ ନଥିବ? ଚାର୍ଜ ଥିବ। ଏ ପାଣି ପାଇଁ ପ୍ରୋବ୍ଲେମ।
ତିନି ଜଣ ଲେବର ଆଜି ଇଟା ବୋହୁଛନ୍ତି ପୁରା। ଲୁଲୁ ବୋହି ପାରୁନୁ ନା? ଲୁଲୁ।
ଏଇଟା ହଉଛି ହାଇଟଟା କେତେ ରଖିବ?
ଆଣିକି ମା ସଫା କରିଦେଲ, ପାଣି ପଳେଇବ ସେଇ ବାଟେ। ହୁଁ। ଏଠି ଶାଶୁ ବୋହୂ ପାଣି ଯିବା ପାଇଁ କୁଡ଼ି ଧରିକି ରାସ୍ତା କରୁଛନ୍ତି, ପାଣି ପାସ୍ କରିବ।
ଆମେ ଛିଡ଼ା ହେଇଛୁ, ଆମେ ଛିଡ଼ା ହେଇଛୁ।
ଇଏ ଆମ ଗାଁର ବାସୁକି ଯାଉଛି ଗାଁ ପଟେ।
ପପୁଲୁ ଘରେ ବସିଛି, ତାର ବସିଯାଇଛି ପଥର ଉପରେ ବାବା।
ବସେଇଲୁ। ଆଜି ବର୍ଷାର କିସ ହେଲା?
ମୋ ଜୁତା କେମିତି ପକେଇଛୁ? କାଢ଼ିବି, ମାରିଦେବି, ଯା କାଢ଼ିବୁ, ଯା।
No, no, no.
ହଁ, ମୋ ଜୁତାଟା ପିନ୍ଧିବେନି। ଲେଡିଜ ଲେଖା ହେଇଥିଲା ଜୁତା। ସେ ଚପଲ ଫେର ଆମେ ପିନ୍ଧୁଛେ କେରକ? ବେଶୀ ଦାମ।
ମୋ ଜୁତା ପିନ୍ଧିଛୁ ତ, ତା ଜୁତା ପିନ୍ଧିଲେ କେଁ କେଁ ହଉଥିବ କୁକୁର।
ତମେ ଜୁତା ପିନ୍ଧିଲେ କାହିଁ କୁହ? ଠିକ ଟାଇମରେ ଠିକ ମାରିଲା, ସଲିଡ ପୁରା ମାରିଲା। ତମେ କାହିଁ ତା ଜୁତା ପିନ୍ଧିଲ? ତମେ ଜୁତା ପିନ୍ଧିଲ, ତମେ ତାକୁ ମନା କର କାହିଁକି? ତାରକୁ ସମସ୍ତେ ପିନ୍ଧିବ, ତାର କେହି ପିନ୍ଧିବେନି। ସେଇଠି ବସିକି ଆଇନ ଛାଡୁଛି।
ହଁ।
ସେଇଠି ବସିକି ଆଇନ ଛାଡୁଛି।
No, no, no.
କିଛି କରିପାରୁନାହିଁ।
ଗୋଟେ ବିଧା ମାରିବି, ସେ ମତେ ଶୋଇଦବ ଏଇଠି ତଳେ ମାରିକି। ତାକୁ ଯେତେ ମାର, ସେ କିଛି କହିବାନି। ସେତିକି ଅଛି ଆମ ଛୁଆର, ନିଜେ ନିଜେ
ତା ପିଠି ଦେଇକି ପଳେଇବ ତ ସିଏ ଅନେଇଥିବ।
ଅନେଇଥିବ। ଆଉ ଗୋଟେ ବିଧା ମାରିଲେ ତ ତଳେ ଶୋଇଦବା ଏକାଥରେ। ତାକୁ ଟିକେ ମାରିକି ଦେଖା ନା ଗୋଟେ। ନା, ଗୋଟେ ମାର, ଗୋଟେ ମାର ଦେଖିବା, ଗୋଟେ ଟେଷ୍ଟ କରିବା ଗୋଟେ। ମାର, ଗୋଟେ ମାର ଦେଖିବା। ସେ ବଡ ହେଇକି କେହି ଦିନେ ପାରେନି।
ଏବେ ମୁଁ ମାନେ ରୋଷେଇ କରିନେଉଛି। କେତେ ସାରା ଆଇଟମ୍ ବନେଇବାର ଅଛି ମୋର। ଡାଲି, ବାଇଗଣ ଭଜା ଆଉ କଳମ ଶାଗ ଖଡ଼ରା କରିବି। ଆଉ ଇଏ ବି କଳମ ଶାଗ ଖାଇବେ। ଆଉ ବାପାଙ୍କର ବୋଉଙ୍କର ପୁଇ ଶାଗ ତରକାରୀ, ପୁଇ ଶାଗ ଘାଣ୍ଟ, ବୋଇତାଳୁ, ଜହ୍ନି ଏସବୁ ପଡ଼ିକି, ଆଉ ଇଞ୍ଚଡ଼ ତରକାରୀ, ମାନେ ପଣସ କଠା ତରକାରୀ ହେବ। ଏମିତି ସବୁ ହେବ। ଦେଖନ୍ତୁ କ'ଣ କ'ଣ କରୁଛି ଏବେ ମୁଁ।
ବର୍ଷା ବର୍ଷା ଘଡ଼ଘଡ଼ିର ସେଲ ପଡ଼ିଯାଇଛି। ଦିଅର ଚାଲିଛନ୍ତି ପାଣି ପୁରେଇତେ। ଏ ଖସରା ହେଇଛି, ପଡ଼ିଯିବ।
ଦିନେ ଦିନେ ଖରାପ ଅବସ୍ଥା ଆସେ। ସବୁଦିନ ଆଉ କିସ ରାଜା ରାଣୀ ତାଙ୍କ ଘର ଭିତରେ ଏକଗାଡର ପାଣି ପିଇବୁ ନା?
ଏ ଖସରି ପଡ଼ିବ, ଖସରି ପଡ଼ିବ।
ଦିନେ ଦିନେ ଶୋଚନୀୟ ଅବସ୍ଥା ଆସେ। ଟ୍ୟୁବୱେଲଟା ଅଛି ବୋଲି ସିନା ଚାଲିଗଲେ ପାଣି ନେଇତେ। ତାର ସେଲଟା ବି ଏଇ ବେଳରେ ପୁଡ଼ିବାର ଥିଲା।
ତୁ ମୋ ଜୁତା କାଇଁ ପିନ୍ଧୁଛୁ?
କେତେ ଥର କହିଲାଣି ଦେଖ, ଆଜିକା ଭିଡିଓ।
ଜୁତା ଦେଟା ଫିଙ୍ଗିଦେମି ମୁଁ, କିସ କରିଦେବୁ, କିଛି କରିପାରିବୁନି।
ହଁ ନା, ଯୋଉ ଉପରେ ଜିନିଷ କର ନା, ବିଜୁଳି ମରେଇଦେମି ନେଇକି।
ଯେତିକି ଇଞ୍ଚଡ଼ ହେଇଛି ଦେଖାଯିବ ତ।
ନା, ଚୁର କରିନେ ବାବର।
କିଏ ଆଇବ ଚୁର କରତେ? ଦେଖେଇ ଏଇପଟକୁ ଆସ, ଏଇପଟକୁ ଆସ, ଆମର ପାଣି ପୁରଉଛି, ଆସ।
ଏଇ।
ତଳେ ଦିଟା ଇଞ୍ଚଡ଼ ହେଇଛି।
ସେଠି ଉପରେ ଭର୍ତ୍ତି ହେଇଛି ଉପରକୁ।
ଗଛ ତା ମୂଳରେ ଲାଷ୍ଟ ହେଲା ନା, ମାଟି ଭିତରେ ହେଇଥିବ, ତାଡ଼ିନେ ଜଣା ପଡ଼ିବ।
ହଁ, ଉପରକୁ ବି ହେଇଛି, ଦେଖା ହଉନି, ଢେର ହେଇଛି।
କାଇଁ କାଇଁ, ହାଇ ହାଇ। ତ ଜିନ୍ଦଗିରେ ଟ୍ୟୁବୱେଲ୍ ଯାକ ଥିଲା ନା?
ପୁରା ହାତ ରଖି ଯାକ।
କି ଅବସ୍ଥା ଆସିଲା!
କିସ କରିବା ଆଉ?
ନଈରୁ ନେଇ ଆସିବା ବୁଡ଼େଇକି।
ଇଏ ତ ଜାକୁଛୁ।
ପଣସ କଠା ଗୋଟେ ଦିଟା ନେଇଯିବା, କିସ କହୁଛ?
ପଣସ, ଏଟା ପଣସ କହନ୍ତି, ତରକାରୀଟା ହେଇସାରିଲେ କଥା। ଓକେ, ଆମର ଇଞ୍ଚଡ଼ ଆଜି ପରା ଆମେ ଇଞ୍ଚଡ଼ ତରକାରୀ ହେଇଥିଲା।
ମୁଁ ଖାଇଲିନି, ମତେ ଭଲ
ମୁଁ ତ ଜମା ଖାଏନି ସେଗୁଡ଼ା। ତମେ ଖାଇଲ ନା?
ଖାଇଛ ନା?
ମୋର ଅଣ୍ଡା ଭାତ ଖାଇଦେଲି।
ଆହୁରି କିଛି।
ମାନିବନି।
ସେ ଜାକା ଜାକୁ।
ଏଥର ଏମିତି ମରୁଡ଼ି ପଡ଼ିଲା ଯେ ଆମର ବାଡ଼ିର ଗୋଟେ ନା ଆମ୍ବ ନାହିଁ। ବଉଳ ତ ଜମାରୁ ଆସିଲାନି।
ବୋଉ ପାଣି ନେଇତେ ଆଇଲାଣି, ପାଣି ଅବସ୍ଥା, ବୋଉ ବି ପାଣି ନେଇତେ ଆଇଲାଣି। ଦିନେ ଦିନେ ଏବେ ଖରାପ ସମୟ ପଡ଼ିବ ଆଉ।
ବର୍ଷା ପୁତଟା ମାଡ଼ିଛି ମୁଁ।
ହଁ, ସେ ଅଛି ସବୁ ବୋତଲ ପାଣି କହୁଛି। ତା ଜୁତାଟା ଖାଲି ମାଡ଼ିଛି ବୋଲି ଆଜି ସକାଳେ ପାଖରୁ ତିନି ଦ୍ୱିପହର ପାଖରୁ, ଏଇ 4ଟା ପାଖରୁ ତିନି ଚାରି ଥର କହିଲାଣି, ମୋ ଜୁତା କାଇଁ ମାରିଲୁ, ମୋ ଜୁତା କାଇଁ ମାରିଲୁ।
ସଫା ବି କରିଦେବି।
ଏ ଗଙ୍ଗା ପାଣି ବୁଡ଼େଇ ମୁଁ।
ଦୁଇ ତାଲା ତମ ଜୁତାଟା ନେଇକି ଭଲସେ ଠିଆ କରି ରଖିଦେବ ଜୁତା।
ତୁ ବେଶୀ ଆଉ ଆଜି ବୁଲାବୁଲି କରନି, ପାଣି ନାହିଁ ଦେଖୁଛୁ, ଅବସ୍ଥା ଖରାପ।
ତମେ ଧର ନା, ତମେ ଧର, ତମେ ଗୋଟେ ଗୋଟେ ଧର, ମୁଁ ଗୋଟେ ଗୋଟେ ଧର।
ପାରିବନି।
ଦିନେ ଦିନେ
ଚଞ୍ଚଳ ହବ ଦେହ।
ଏଇ
ମୋ ବୋହୂ ତ ପତଳା ଅଛି, ଆଉ ସିଏ ତ ଚଞ୍ଚଳ ଚଞ୍ଚଳ ବି ଚାଲି ଯାଉଛି ପାଣି।
ପୁରା ଭୁଣ୍ଡି ହେଇଗଲାଣି।
ଦିନେ ଅଧେ ଆଉ ପାଣି ବୋହିବୁନି, ଆଉ କେଦିନ ଲାଇନ୍ ରହିବ ନ ରହିବ କହି ହଉଛି? ଦିନେ ଦିନେ ଟ୍ୟୁବୱେଲ୍ ବି ନେଇତେ ହବ।
କିଟକାଟ ହେଲା ଚୁର ଚୁରି। ସୋଲାରଟା ଦିଅ ଜଲ୍ଦି।
ପାଣି ସାରିଲାଣି।
ସୋଲାରଟା ଦଉନ, ହଉନି ନାଇଁ।
କିଟକାଟ ଦେନେ ସିନା ସୋଲାର ଚାଲିବ।
କିଟକାଟ କାଇଁ?
ଜାଣି ଚୁର ହେଇଗଲା।
ସୋଲାରଟା କେମିତି ଦିଅନ୍ତି, ମୁଁ ଯଦି ଜାଣିଥାନ୍ତି ନା ଦେଇଦିଅନ୍ତି।
ଲୁଲୁ ତ ଜାଣିନାହିଁ, ସେ ଦେଇଦିଅନ୍ତା ନହେଲେ ପରା ସୋଲାରଟା। ଅନ୍ଧାର ସବୁଆଡ଼େ।
କୁଆଡ଼େ ହେଇଛି କିଟକାଟ? ଏ ଭିତରେ ଅଛି।
ଇଏ ହଉଛୁ ଇଏ ମାଲିକ, ସୋଲାରର ମାଲିକ ନା?
ମୁଁ କିଣିଛି।
ଏ,
50,000 ଦେଇ।
ଦିଅ ଦିଅ।
ଏ ଦିଟା କିସ? ଏ ଦିଟା କିସ କୁହନ୍ତୁ?
ଘର କାମ ଯୋଗୁରୁ ସବୁ ଇଲେକ୍ଟ୍ରିକ୍ ଜିନିଷ ଏପଟ ସେପଟ ପଡ଼ିଛି।
ପୁରେଇ ଦେବୁ ଚାଲିବନି।
ସତରେ ମିଳୁନି ଏବେ? ସନ୍ଧ୍ୟା ହେଲାଣି, ହଇରାଣ ଶୁଣେ।
ଏଇନା କ'ଣ କରାଯିବ?
ସବୁଆଡ଼େ ଅନ୍ଧାର।
ଏଇନା କ'ଣ କରାଯିବ? କିଟକାଟକୁ ଖୋଜ, ଫୋନ୍ କର କିଟକାଟ।
କିଟକାଟ କେଠି ରଖିଛନ୍ତି ସତରେ?
କିଟକାଟକୁ ଫୋନ୍ କର, ଫୋନ୍ କର।
ଦେଇଛି ଟମାଟୋ ସସ୍, ଆସ। ବନ୍ଦ କରିଦେଇଛି, ଆସୁନ ଜଲ୍ଦି।
ମୁଁ ଆସିସାରିଲିଣି।
ଏଇ ଲୁଲୁ।
ଲୁଲୁ ବା ମୁଁ।
ସସ୍ ପଡ଼ିଛି ତମର ହେଲା।
ବିଲାତି ଚୁପୁଡ଼ି ଦେଇଛନ୍ତି। ବିଲାତିଟା ଚୁପୁଡ଼ି ଦେଇଛନ୍ତି, ସସ୍ ନୁହେଁ।
ମୋ ପଟେ ପଳେଇ ଆସ। ଭେଜ୍ ଚାଉମିନ ଖାଇବା ଚାଲିଛି।
ବଡ଼ ଆକାରରେ କହିଛି, ମୁଁ ନିଜ ହାତରେ ତୋ ପାଇଁ କରିଛି। କିଏ ଭଲ ଆସୁନି? କିଏ?
ସେ ଭିଡ଼ିଓ ଚାଲିଛି ବୋଲି ଖାଇବାର ନାହିଁ। ଭିଡ଼ିଓ ଅନ୍ କଲେ ଚାଲିବ ତାର ଖାଇବା। ହସୁଛି ପରା।
ଜିଆ।
ଜିଆ ଖାଇଦିଅ। ପରେ ଜାଣିବ କଥା।
ଥରେ ନେକଥା କଡ଼ା କରିଥିଲା।
ପପୁଲୁ ପପୁଲୁ ଖାଇଲା।
ପପୁଲୁ ଖାଇଲା।
ଖାଇଦେଲା।
ଖାଇଦେଲା।
ହଁ, ସବୁ ଖାଇଲା। ମୁଁ ସେଦିନ ଖାଇପାରିଲିନି।
ମୁଁ ଖାଇ
ଆଜି ପଳେଇ
ଆଉ ଖାଇବ ନା? କହିଲା, ଖା, ପାଟି ପଡୁଛି।
ସାଙ୍ଗେ ସାଙ୍ଗେ ଖାଇଦେଲା ଲୋ।
ଦେଖିଲା ମୋର ପାଟି ପଡୁନି।
ମୁଁ ସେଟା ଜମା ଖାଇପାରିଲିନି, କିନ୍ତୁ ସେ ଖାଇଲା।